ହ୍ୟାପି ମକର ସଂକ୍ରାନ୍ତି। ଆସନ୍ତୁ ଆଜି ଦେଖିବା ମକର ଚାଉଳର ପ୍ରସ୍ତୁତି। ନୂଆ ଚାଉଳକୁ ମୁଁ ଅଦା ଦେଇ ଗ୍ରାଇଣ୍ଡର କରି ନେଇଛି। ଅଳ୍ପ ଟିକେ ଅଦା ଦେଇ ଗ୍ରାଇଣ୍ଡର କରି ନେଇଛି, ଯେହେତୁ ଅଦା ଟେଷ୍ଟଟା କାହାରିକୁ ଭଲ ଲାଗେନି କଞ୍ଚା ଅଦା। ବେଶୀ ଚିକଣ ନାହିଁ, ଖଦରା କରି ମୁଁ ବାଟିଛି। ଏଥିରେ ଆମେ ଆଡ଼୍ କରିବା ନଡ଼ିଆ ଖଣ୍ଡ, ଆପେଲ୍, କଦଳୀ, କିଛି କାଜୁ ଆଉ ଡାଳିମ୍ବ। ଗୁଆ ଘିଅ, ମେନ୍ ଜିନିଷ ରହିଲା ଚିନି। ଏସବୁ ମିଶାଇ ଆମେ ମକର ଚାଉଳ ଭୋଗ ଲଗେଇବା। ଆଉ ଅଳ୍ପ କଞ୍ଚା କ୍ଷୀର। ଏଥର ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ପ୍ରସ୍ତୁତ ହୋଇଗଲା ଆମର ମକର ଚାଉଳ।